ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନେ କହିଥିଲେ ଆମର 2 ନମ୍ବର ଅଳଙ୍କାର ମୁଁ ଲେଖିଛି। 2 ନମ୍ବର ଅଳଙ୍କାର ମୁଁ ଆଗ ହାତରେ ତାଳି ପକେଇଦେବି, ତାପରେ ଆପଣଙ୍କୁ ଖାତାରେ ଦେଖେଇଦେବି। ନା, ଆଗ ଖାତାରେ ଦେଖେଇଦେବି, ତାପରେ ଆପଣଙ୍କୁ ତାଳି ପକେଇ ଦେଖିବି। ଆସନ୍ତୁ ଦେଖନ୍ତୁ, ମୁଁ 2 ନମ୍ବର ଅଳଙ୍କାର ଆପଣମାନଙ୍କୁ ଲେଖିଛି। 2 ନମ୍ବର ଏଇପଟେ ବଡ଼ ବଡ଼ କରି ଲେଖିଛି। ଦେଖନ୍ତୁ, ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା ଲେଖିଛି। ଆକୁ ଏକ ଗୁଣ ଲେଖିଛି, ତାପରେ 2 ଗୁଣ ଆପଣ ସବୁ ଦେଖିବେ। ଆସନ୍ତୁ ଯିବା। ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ବର୍ତ୍ତମାନ ମୁଁ ଏକ ଗୁଣିରେ ଆମର କେତେ ମାତ୍ରା ହେଉଛି ଦେଖନ୍ତୁ। ଏଇଟା ଲେଖା ହେଇଛି 1, 2, 3, 4, 4 ହେଲେ 1, 2, 3, 4, 5, 6, 6 ଚଉ 24, ମାନେ ଆମେ 12 ମାତ୍ରାର ଇଏ ହେଲା ତାଳ। 12 ମାତ୍ରା କେଟା? 12 ମାତ୍ରା, ଇଏ 12 ମାତ୍ରା, ମାନେ ସାଗା ରେମା ଗାପା ମାଧା ପାନି ଧାସା ହେଲା କେତେ? 12। ଏଠି 12, ଇଏ ପୁଣି ମାନେ ଅବରୋହ 12, ମିଶିକି 24 ମାତ୍ରା। ଦେଖନ୍ତୁ, ଏଇ ଜିନିଷ ଦେଖନ୍ତୁ, ମୁଁ ଆକୁ ଦ୍ୱିଗୁଣ କଲେ କ'ଣ ହେବ ନା, ଏ ସା ଗା ଇଏ ଗୋଟେ ଯିବ, ସା ସା ଗା, ଏଠି ସା ଗା, ତାପରେ ରେ ମା ଏ ଦୁଇଟା ଯିବ, ତାପରେ ଗା ପା, ତାପରେ ମା ଧା, ଡବଲ ଡବଲ ହେଇଯିବ, ପାନି ଧାସା। ଦେଖନ୍ତୁ, ଏପଟେ ଲେଖିଦେବି ଦ୍ୱିଗୁଣ। ସା ଗା ସା ଗା ରେ ମା ଗା ପା ମା ଧା ପାନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ଏଟା ଡବଲ କରିବେ, କାରଣ 2 ଗୁଣ ଡବଲ କଲେ ଏଇଟା ମିଶିବ। କାହିଁକି ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 12 ମାତ୍ରା ହେଲା। ଆମର ଟୋଟାଲି 24 ମାତ୍ରା ଦରକାର, ତେଣୁ 12 ମାତ୍ରା ଆକୁ ଆଉ ଥରେ କରିଦେଲେ 24 ମାତ୍ରା ହେଇଗଲା। ସେହିପରି ଚାରି ଗୁଣକୁ ଚାରିଥର କରିବା ହେଲେ ଚାରିଥର କଲେ ଆମ 24 ମାତ୍ରା ସମାନ ହେଇଯିବ। ଦେଖନ୍ତୁ, ମୁଁ ଖାଲି ଅଳ୍ପ ଦେଖେଇଛି, ଆପଣ ଲେଖିବେ। ଦେଖନ୍ତୁ, ସାଗା ସା, ଏଇଟା ଚାରି ଗୁଣ। ସାଗା ରେ ମା ଗା ପା ମା ଦା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ଏଇଟା ମୁଁ କେତେ ଥର ଲେଖିଛି? ସାଗା, ଏଇଟା ଦୁଇଥର ଲେଖିଛି। ଆପଣ ଆଉ ଦୁଇଥର ଆକୁ କଲେ ଯାଇକି 24 ମାତ୍ରା। ତ ଆମର ଟୋଟାଲି 24 ମାତ୍ରା ହିସାବ କରି 24 ମାତ୍ରା ଯେଉଁଠି ସରିବ ଆପଣ ସେଇଠି କରିବେ। ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ତାଳିରେ ଆପଣଙ୍କୁ ଦେଖେଇବି। ଆସନ୍ତୁ ତାଳି ଯିବା। ଦେଖନ୍ତୁ, ତାଳିରେ ଚାରି ଚାରି ଆବର୍ତ୍ତନରେ ମୁଁ କରୁଛି। ଦେଖନ୍ତୁ, ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ଏକ ଗୁଣ ହେଇଗଲା। ଦ୍ୱିଗୁଣ, ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ଆଉ ଥରେ, ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ଚାରି ଗୁଣ, ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା ସା। ଏକ ଗୁଣ, ଦୁଇ ଗୁଣ, ଚାରି ଗୁଣ। ଏକ ଗୁଣ ଥରେ କରିବେ, ଦୁଇ ଗୁଣ ଦୁଇଥର, ଚାରି ଗୁଣ ଚାରିଥର କଲେ ଆମର ସେ ମିଶିବ। ଏଇ ଯେଉଁ 2 ନମ୍ବର ଅଳଙ୍କାର, ଆହୁରି ଅଳଙ୍କାର ଦୁଇ ତିନି ପ୍ରକାର ଅଛି। ଆପଣଙ୍କୁ ମୁଁ ଗୋଟେ ଦେଇଛି, ତାପରେ ଆଉ ଗୋଟେ ଅଛି ସା ରେ ସା ସା ରେ ରେ ଗା ଗା ମା ମା ପା, ଏଇଭଳି ଅଛି।
ଆଉ ଗୋଟେ ରେ ସା ଗା ମା ରେ ସା, ସରି, ରେ ସା ଗା ରେ ମା ଗା ପା ମା, ଏମିତି ଅଛି। ତେଣୁ ଏକା ସବୁ ଦେବିନି, ଏତିକି ଦେଉଛି। ଏଇ ଗୋଟେ ଆପଣ କ୍ଲିଅର କି ଦେଖ, ଏକ ଗୁଣ, ଦୁଇ ଗୁଣ, ଚାରି ଗୁଣ ହାତରେ ତାଳି ପକେଇବେ। ଆକୁ ଆମେ 6 ମାତ୍ରା ବଜେଇ ପାରିବା। 12 ମାତ୍ରା ହିସାବରେ ଅଛି, 12 ଅଧା 6 ମାତ୍ରା କରିପାରିବା, 6 ଅଧା 3 ମାତ୍ରା। 3 ମାତ୍ରା ମାନେ ଆମେ କ'ଣ 3 ମାତ୍ରା ତ ନା, 3 6 ମାତ୍ରା ହେଲେ ଆମେ କ'ଣ ଦାଦରା ତାଳି ବଜେଇ ପାରିବା। ଆମର କେଉଁଟା ଆମର କ'ଣ ଆମ ଯେଉଁ ଓଡ଼ିଶୀରେ କହିବା କେଉଁଟା ନା ଖେମଟା, ଖେମଟାରେ ଖେମଟା, ହଁ, ଖେମଟାରେ ବି ବାଜିପାରିବ। ତେଣୁ 6 ମାତ୍ରା ବୋଲରେ ଇଏ ବାଜିପାରିବ। ଆପଣ ଏଇଟା ଜାଣିଲେ। ବର୍ତ୍ତମାନ ଆସନ୍ତୁ, ମୁଁ ଆଉ ଗୋଟେ 3 ନମ୍ବର ଅଳଙ୍କାର କହିବି, ସାରେ ଗା ସାରେ ଗା। ଆମ ଭିଡ଼ିଓ କମେଣ୍ଟ ମାଧ୍ୟମରେ କହିଥିଲେ, ସେଥିପାଇଁ ମୁଁ ଆପଣଙ୍କୁ ଏକାଳେ କହିଦେଉଛି। ଇଏ ହେଲା 2 ନମ୍ବର ଅଳଙ୍କାର ସରିଲା। ଏକ ଗୁଣ, ଦୁଇ ଗୁଣ, ଚାରି ଗୁଣ କଲି, ଖାତାରେ ଦେଖେଇଲି। ଆସନ୍ତୁ 3 ଗୁଣ, 3 ନମ୍ବର ଅଳଙ୍କାର ସାରେ ଗା ରେ ଗା ମା ଯେଉଁ ଅଛି, ମୁଁ ତାକୁ ଦେଖେଇବି, ଖାତାରେ ଦେଖେଇବି, ପୁଣି ତାଳି ପକେଇକି ବଜେଇବି। ଆସନ୍ତୁ ଦେଖନ୍ତୁ, ଲେଖିଦେଇଛି ମୁଁ। ଆମର ସାରେ ଗା କେତେଟା? ତିନିଟା ଅକ୍ଷର, ଆଉ ଗୋଟେ ଅବଗ୍ରହ। ଏଇଟା ଅବଗ୍ରହ ଦେବେ, ଦେଲେ ଆମେ ଚାରି ଚାରି ମାତ୍ରା ହିସାବରେ ନେବା। ଦେଖନ୍ତୁ, ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା। ଆପଣ ଆଉ ଆର ଯେଉଁ ପୁଣି ଅବଗ୍ରହଟା ଲେଖିବେ, ମୁଁ ଖାଲି କହିଦେଉଛି। ତାପରେ ଆସିବ ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା। ଏଇଟା ଅବଗ୍ରହଟା ଲେଖିବେ, ମୁଁ ଖାଲି ଆରୋଟା ଲେଖିଦେଇଛି, ଆପଣ ଅବଗ୍ରହଟା ଲେଖିବେ। ଦେଖନ୍ତୁ, ସାରେ ଗା ଆମ ତିନିଟା ଅକ୍ଷର, ଆଉ ଚାରି ମାତ୍ରା ପାଇଁ କ'ଣ ଆଉ ଗୋଟେ ଅବଗ୍ରହ ହେଲେ ଆମେ ଚାରି ଚାରି ହିସାବରେ ନେବା। ମୁଁ କହିବି ଇଏ ଏଇଭଳି ତାଳରେ ହେବ। ଆଉ ଗୋଟେ କ'ଣ ନା ତିନି ମାତ୍ରାରେ ଯେଉଁ 6 ମାତ୍ରା ହିସାବରେ ମୁଁ କହିବି, ଆପଣ ଆକ ଏଇଭଳିଆ ଚାରି ମାତ୍ରା ଆବର୍ତ୍ତନ ହିସାବରେ ଆପଣ ନେବେ। 4 4 8 4 12 4 16 4 20 4 24, ଇଏ ବି 24 ଆସିଗଲା। 24 ପୁଣି ଅବଗ୍ରହ 24 ମାନେ 48, 48 ମାତ୍ରା ଆସିଯାଉଛି। ମାନେ 16 ମାତ୍ରା ହିସାବ ନେଲେ 16 ତିରି 48, ତିନି ଆବର୍ତ୍ତନ ଏଇଟା ହେବ। ଆପଣ ଆସନ୍ତୁ, ଖାଲି ଏମିତି ଆପଣ ପ୍ରାକ୍ଟିସ୍ କରିବେ। ମୁଁ ଆପଣଙ୍କୁ ଏଇ ସାରେଗାର ଆଉ ଗୋଟେ ପ୍ରକାର ତାଳ ଦେଖେଇବି। ଆସନ୍ତୁ, ଏକ ଗୁଣ ହେଲା, ଦୁଇ ଗୁଣ ଆସନ୍ତୁ। ଦୁଇ ଗୁଣ କେମିତି ହେବ ନା, ଏ ସା ଯେଉଁ ଅଛି, ଏ ସାକୁ ଡବଲ କରିବା, ଏ ମିଶାଇ ଦେବା। ସା ରେ ଗା ଗା ରେ ଗା ମା ଆ ଗା ମା ପା, ଦୁଇ ଗୁଣ ଆସିବ। ଦେଖନ୍ତୁ, ମୁଁ ଲେଖିଦେଇଛି ଏପଟେ, ଦେଖନ୍ତୁ। ତାପରେ ହଁ, ଯେମିତି ଏକ ଗୁଣ କଲେ ଦୁଇ ଗୁଣ, ସା ରେ ଗା ଆ ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା। ଡବଲ, ଆକୁ ଡବଲ କଲେ ଯାଇ ପୁଣି ହେବ। ମୁଁ ଲେଖି ଦୁଇ ଗୁଣନ ଦୁଇ, ଡବଲ କଲେ ଦୁଇ ଗୁଣ ହେଇବ। ସେମିତି ଆପଣ ଚାରି ଗୁଣ ଲେଖିକି ମୋତେ ହ୍ୱାଟ୍ସଆପ୍ରେ ଛାଡ଼ିବେ। ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ଆପଣ ଛାଡ଼ିବେ, ମୁଁ ଜାଣିବି ଆପଣ ୟାକୁ ମାନେ ରିସର୍ଚ୍ଚ କରିକି ଆପଣ କରିଛନ୍ତି। ଆସିଗଲେ। ବର୍ତ୍ତମାନ ମୁଁ ଆକୁ ଆପଣଙ୍କୁ ତାଳିରେ ପକେଇକି ଦେଖିବି। ଆସନ୍ତୁ, ଦେଖନ୍ତୁ, ତାଳିରେ ପକଉଛି, ଚାରି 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 ମାତ୍ରା। ସା ରେ ଗା ଆ ରେ ଗା ମା ଆ ଗା ମା ପା ଆ ମା ପା ଧା ଆ ପା ଧା ନି ଧା ନି ସା ଆ ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା। ଦ୍ୱିଗୁଣ, ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା। ଚାରି ଗୁଣ, ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ପା ମା ପା ମା ଗା ମା ଗା ରେ ଗା ରେ ସା, ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା ସା। ଆସିଗଲା 1 ଗୁଣ, 2 ଗୁଣ, 4 ଗୁଣ। ଏଇ ଯେଉଁ ସାରେଗା ଆହୁରି ଆମେ ଅବଗ୍ରହ ନ ଲଗେଇକି ବି କରିପାରିବା। ଅବଗ୍ରହ ନ ଲଗେଇଲେ କେମିତି ହେବ ନା, ଦେଖନ୍ତୁ, ସା କେତେଟା ସାରେ ଗା ରେ ଗା ମା ଗା ମା, ମାନେ ତିନି ତିନି ଛନ୍ଦ, ମାନେ ଯେଉଁଟା ଦୋଳୀୟମାନ। ସାରେ ଗା ସାରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା। ମୁଁ କହିବି ଆର ପର ଭିଡ଼ିଓରେ ଏ ସାରେଗା ଆଉ ଯେଉଁ 2 ନମ୍ବର ଅଳଙ୍କାର ଯେଉଁ ଆଉ ତାର ଯେଉଁ ଅଛି, ଆଉ ଯେଉଁ ଦୁଇ ପ୍ରକାର ଅଛି, ତାକୁ ଆକୁ ମୁଁ ମିଶେଇକି କହିବି। ଆଗ ଏଇ ତାଳଟା ପ୍ରାକ୍ଟିସ୍ କରନ୍ତୁ, କାରଣ ଏକାଳେ ସବୁ ଦେଲେ ଆପଣ ସବୁ ଗୋଳିଆ ମିଳିଆ ହେଇଯିବ, ତେଣୁ ଅସୁବିଧା ହେବ। ତେଣୁ ଆପଣ ଏଇ ଦୁଇଟା ପ୍ରାକ୍ଟିସ୍ କରିବେ। ମୁଁ ଜଷ୍ଟ ହାରମୋନିୟମ ଆପଣଙ୍କୁ ବଜେଇକି ଦେଖିବି। ଆସନ୍ତୁ, 2 ନମ୍ବର ଆଉ 3 ନମ୍ବର ଅଳଙ୍କାର। ଏକ ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ଦ୍ୱିଗୁଣ। ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ଚାରି। ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ସା ଗା ରେ ମା ଗା ପା ମା ଧା ପା ନି ଧା ସା ସା ଧା ନି ପା ଧା ମା ପା ଗା ମା ରେ ଗା ସା। ଆସିଗଲା 1 ଗୁଣ, 2 ଗୁଣ, 4 ଗୁଣ। କିନ୍ତୁ ଆପଣ 2 ଗୁଣ 2 ଥର ବଜେ, 4 ଗୁଣ 4 ଥର ବଜେଇଲେ ସବୁ ସମାନ ହେବ। ମୁଁ ଖାଲି ଆପଣଙ୍କୁ ଦେଖେଇଦେଲି 3 ନମ୍ବର ଅଳଙ୍କାର ସାରେ ଗା। ସା, ମୁଁ ବର୍ତ୍ତମାନ ସି ସାର୍ପ ମେଜର ସ୍କେଲ ବଜାଉଛି। ସା ରେ ଗା ଆ ରେ ଗା ମା ଆ ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା। ଦେଖୁন, ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା। ଚାରି। ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା। ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା। 1 ଗୁଣ, 2 ଗୁଣ, 4 ଗୁଣ। ଆପଣ ତାଳି ଟିକେ ବଜେଇଥିଲେ, ବଜେଇ କଲେ ଆପଣଙ୍କୁ ସୁବିଧା ହେବ। ବର୍ତ୍ତମାନ ଆସିଲେ 1 ଗୁଣ, 2 ଗୁଣ, 4 ଗୁଣ, 2 ନମ୍ବର ଅଳଙ୍କାର, 3 ନମ୍ବର ଅଳଙ୍କାର କହିଲି। ଆପରେ ଏଇ 3 ନମ୍ବର ଅଳଙ୍କାର, 2 ନମ୍ବର ଅଳଙ୍କାରକୁ ଅଲଗା ତାଳରେ ଆମେ ପରିବେଷଣ କରିବା। ବର୍ତ୍ତମାନ ଆମେ 4 4 ହିସାବରେ ନେଲେ କେଉଁଟା 2 ନମ୍ବର ଅଳଙ୍କାର 6 ମାତ୍ରା, 6 12, କେତେ 12 12 24, 24 ହେଲେ ଆମର କ'ଣ 6 ମାତ୍ରା, 6 ମାତ୍ରା ତାଳରେ ବଜେଇ ପାରିବା, ଦାଦରା ତାଳ ଯେଉଁଟା କୁହନ୍ତି ହିନ୍ଦୁସ୍ତାନୀରେ ହେଲା। ଆଉ ଆମର ଯେଉଁ ସାରେଗା ଦେଲି ଯେଉଁ 3 ନମ୍ବର ଅଳଙ୍କାର, ଆମେ ତାକୁ 4 ମାତ୍ରାରେ ବଜେଇ ପାରିବା। ଆର ନେକ୍ସଟ ଭିଡ଼ିଓରେ ମୁଁ ଆକୁ ଅଲଗା ତାଳରେ ବଜେଇକି ଦେଖିବି। ଆସନ୍ତୁ। ହଉ, ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।